Hello friend, welcome to my YouTube channel Knowledge is Power. ସମସ୍ତେ ଭଲରେ ଅଛନ୍ତି ନା? ମୁଁ ଜାଣିଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କାଲି କହିଥିଲି କି କୋଶ୍ଚିନ୍ ଆନ୍ସର୍ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ଯେଉଁଟା ଆମେ ୟୁନିଟ୍ ୱାନ୍ର ପଢ଼ିଥିଲେ, ତାର କୋଶ୍ଚିନ୍ ଆନ୍ସର୍। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଯାହାଦ୍ୱାରା ଆପଣ ସବୁ କିଛି ବୁଝିପାରିବେ। ସ୍କିପ୍ କଲେ ଆପଣ କିଛି ବି ବୁଝିପାରିଲେ ନାହିଁ, ବୁଝିପାରିବେ ନାହିଁ। ଓକେ, ତ ଦେଖନ୍ତୁ, ମୁଁ ଏଇଟା ମୋର ହ୍ୟାଣ୍ଡ ରିଟେନ୍, ମାନେ ମୋ ନିଜରି ଏଇଟା। ମୁଁ ଏଇଟା ମୋର କ୍ଲାସ୍ 12ରେ ମୁଁ ବନେଇଥିଲି। ଆଉ ମୁଁ ଆପଣଙ୍କ ପାଇଁ ଏକ୍ସଟ୍ରା କିଛି ବନେଇନି। ମୋର ଯେଉଁଟା ଆଗରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଗରୁ ଯେଉଁଟା ମୁଁ ବନେଇଥିଲି ସବୁ ଏଥିରେ ଦେଖନ୍ତୁ ଅଛି। ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୁଁ ଏଇଟା ନିଜ ଓନ୍ ୱାର୍ଡ଼ରେ ଲେଖିଛି। ତ ମୁଁ କିଛି MBD କି ଟେଷ୍ଟ ପେପର୍ ଉତାରିନି। ତ ଯେଉଁଟା ମୁଁ ଜାଣିଥିଲି, ଯେଉଁଟା ୟୁଟ୍ୟୁବରୁ ପଢ଼ିକି ଯାହା ଶିଖିଥିଲି, ସେଇଟା ମୁଁ ଲେଖୁଛି। ତ ଆପଣ ଦେଖିବେ, କେଉଁଠି ବୁଝି ହେଲାନି ଆପଣ ତାକୁ ମୋତେ କମେଣ୍ଟରେ କହିବେ। ମୁଁ ଏଇଠି ଆପଣଙ୍କ ସୁବିଧା ହେବ, ଏଇଠି ଆପଣ ଦେଖନ୍ତୁ, କୋଶ୍ଚିନ୍ସ ଆଉ ଆନ୍ସର୍ ସବୁ ଅଛି। ଏଠି ଆପଣ ଦେଖିପାରିବେ, ୟୁନିଟ୍ ୱାନ୍ର ସବୁ କୋଶ୍ଚିନ୍ ଆନ୍ସର୍ ଅଛି। ତ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। First question, why were nationalistic feelings running high during the 1936 Summer Olympics in Berlin? ମାନେ କ'ଣ ପାଇଁ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗ ଯେଉଁ କହିଥିଲି, ଜାତୀୟତା ଭାବ ଯେଉଁ ଅନୁଭବ ଯେଉଁଟା, କ'ଣ ପାଇଁ ହାଇ ଚାଲୁଥିଲା କେତେବେଳେ ନା 1936 ମସିହା ସମର, ମାନେ ଗ୍ରୀଷ୍ମ ଋତୁର ଯେଉଁ ଅଲିମ୍ପିକ୍ସ ଗେମ୍ ବର୍ଲିନରେ ହେଇଥିଲା, କ'ଣ ପାଇଁ ସେତେବେଳେ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ହାଇ ଚାଲିଥିଲା? ତ ଆନ୍ସର୍ ଅଛି ଦେଖନ୍ତୁ, the nationalistic feelings were running high during the 1936 Summer Olympics in Berlin because Adolf Hitler childishly insisted that his performers were the members of a master race. ଏଠି ବୁଝିପାରିଲି, ମୁଁ ଏଇଠି କ'ଣ କରିଛି ନା ଏଇ ଯେଉଁ ହ୍ୱାଇ ଦେଇକି କୋଶ୍ଚିନ୍ କରିଛି, ତ ମୁଁ ଏଇଠି ଟୋଟାଲ୍ ସେଣ୍ଟେନ୍ସଟା ଉଠେଇଦେଲି। କାହିଁକି ଦେଇଛି? ତ ଏଇଠି ମୁଁ କାରଣ the nationalistic feelings running high in Berlin because add କରିକି ତା ଆନ୍ସର୍ଟା ଲେଖିଲି। କାହିଁକି ଚାଲିଥିଲା ନା ଆଡଲ୍ଫ ହିଟଲର ଯେ ଜର୍ମାନୀ ରୁଲର ଥିଲେ, ସିଏ ଚାଇଲ୍ଡିସଲି ଇନସିଷ୍ଟେଡ଼ କରିଥିଲେ ଯେ ତାଙ୍କ ପରଫର୍ମର୍ସ ମାନେ ହିଁ କେବଳ ମାଷ୍ଟର ରେସ୍ର ମେମ୍ବର ହେବେ, ଆଉ କେହି ହେବେନି। ତ ସେଥିପାଇଁ 1936 ମସିହା ସମର ଅଲିମ୍ପିକ୍ସ ଯେଉଁଟା ବର୍ଲିନରେ ହେଇଥିଲା, ସେଠି ସେତେବେଳେ ନ୍ୟାସନାଲିଷ୍ଟିକ୍ସ ଫିଲିଙ୍ଗସ୍ ହାଇ ଚାଲିଥିଲା। ବୁଝିପାରିଲେ? ଆପଣଙ୍କୁ ଯେଉଁଠି ବି ଡାଉଟ୍ ଲାଗିବ, ଆପଣ ମୋତେ କମେଣ୍ଟରେ କହିବେ। ଏଇଟା ମୋ ଅକ୍ଷର, ଯଦି ଆପଣ ବୁଝିପାରୁନାହାନ୍ତି ତ ମୋତେ କହିବେ। ମୁଁ ପଢ଼ିପାରୁଛନ୍ତି, ମୁଁ ଭାବୁଛି ଆପଣ ପଢ଼ିପାରୁଛନ୍ତି। ଯଦି ଆପଣ କେଉଁଠି ଦେଖାଯାଉନି କି ବୁଝିପାରୁନାହାନ୍ତି, ଆପଣ କହିବେ। ଦେଖନ୍ତୁ, ତାପରେ ସେକେଣ୍ଡ ନମ୍ବର କୋଶ୍ଚିନ୍ ଥିଲା ୟେସ୍ ନୋର question. I think yes no ନୁହଁ ତ ଦୁଇଟା ଅପସନ୍ ଥିଲା, ତ ମୁଁ ସେଇଟା ଲେଖିଦେଇଛି। I was not too worried about all this. This refers to Hitler's beliefs. ତ ଦୁଇଟା ଏମିତି ଆଇଠୁ ଦିସ୍ ଯାକେ ଦେଇଥିଲା। This refers to what ବୋଧେ ପଚାରିଥିଲା। ଦୁଇଟା ଅପସନ୍ ଥିଲା, ମୁଁ ତାକୁ ଏକା ସହିତ ଲେଖିଦେଇଛି। ଆପଣ ଦେଖିପାରିବେ, ବୁକ୍ରୁ କୋଶ୍ଚିନ୍ଟା ଆପଣ ଦେଖିଦେବେ। ଏଇଟା ହେଉଛି ହିଟଲରଙ୍କର ବିଶ୍ୱାସ। ଏଇଟା ଯେଉଁ କହିଥିଲେ, ହିଟଲର ହିଁ କହିଥିଲେ କି ମୁଁ ସେ କଥା ଉପରେ ବ୍ୟସ୍ତ ହେଉନଥିଲି। କିଏ କହିଥିଲେ? This refers to Hitler belief, ମାନେ ହିଟଲରଙ୍କର ବିଶ୍ୱାସ। ହିଟଲରଙ୍କ ବିଶ୍ୱାସ ଉପରେ ସେ ୱରିଡ୍ ହେଉନଥିଲେ। କିଏ? ଜେସି ଓୱେନ୍ସ। ହେଲା, ଜେସି ଓୱେନ୍ସ ଏଇଟା କହିଛନ୍ତି। ବୁଝିପାରିଲେ? ଚାଲନ୍ତୁ 3 number question, why was not Owens worried? Owens କ'ଣ ପାଇଁ ୱରିଡ୍ ହେଉନଥିଲେ? ଦେଖନ୍ତୁ, ୱରିଡ୍ କ'ଣ ପାଇଁ ସେ ନଥିଲେ? କାରଣ Owens was not worried, ଆମେ କୋଶ୍ଚିନ୍ ଲେଖିଦେଲେ because, କାରଣ he had trained, sweated and disciplined himself for 6 years with the games in mind. ସେ କାହିଁକି ବ୍ୟସ୍ତ ହେଉନଥିଲେ? କାରଣ ସେ ପ୍ରଶିକ୍ଷଣ ନେଇଥିଲେ, ଝାଳ ବୁହାଇଥିଲେ ଏବଂ ଡିସିପ୍ଲିନ୍ ମାନେ ଶୃଙ୍ଖଳିତ ହୋଇଥିଲେ। ଗେମ୍ସ ଇନ୍ ମାଇଣ୍ଡ ମାନେ ଖେଳକୁ ନିଜ ମୁଣ୍ଡରେ ରଖି 6 ବର୍ଷ ପାଇଁ ଯେହେତୁ ସେ ପ୍ରଶିକ୍ଷଣ ନେଇଥିଲେ, ଝାଳ ବୁହାଇଥିଲେ, ତ ସେଥିପାଇଁ ସେ ଏସବୁରେ ବ୍ୟସ୍ତ ହେଉନଥିଲେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। Why did everyone expect Owens to win the long jump easily? Everyone କ'ଣ ପାଇଁ, ମାନେ ସମସ୍ତେ ଏକ୍ସପେକ୍ଟ କରିଥିଲେ ଯେ ଓୱେନ୍ସ ନିଶ୍ଚିନ୍ତ ଲଙ୍ଗ ଜମ୍ପ ଇଜିଲି ଜିତିଯିବେ। କ'ଣ ପାଇଁ ଏକ୍ସପେକ୍ଟ କରିଥିଲେ? ମୁଁ ଆପଣଙ୍କୁ କହିଥିଲି, କାରଣ everyone expected Owens to win the long jump easily because a year before, as a university student, he had already set the world record of 26 feet 8 1 by 4 inches. ଦେଖନ୍ତୁ, ମୁଁ ଏଠି ଅଲରେଡ଼ିଟା ଲେଖିଛି, ଆପଣ ଦେଖିପାରୁଥିବେ। ଏଇଠି କିନି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଅଲରେଡ଼ି ଏଇଟା ଲେଖିଛି, ଆପଣ ଲେଖିପାରିବେ। ହେଲା, ମୁଁ ପରେ ଲେଖିଲି ସେଇଟା। ଦେଖନ୍ତୁ, ସେ କ'ଣ ପାଇଁ ସମସ୍ତେ ଚାହିଁଥିଲେ କି ସେ ନିଶ୍ଚିନ୍ତ ଇଜିଲି ଜିତିଯିବେ? କାରଣ ସେ ଯେତେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲେ, ସେ ଅଲରେଡ଼ି ଗୋଟେ ୱାର୍ଲଡ଼ ରେକର୍ଡ଼ ସେଟ୍ କରିଥିଲେ କି ମୁଁ ମାନେ କି ସେ ଅଲରେଡ଼ି 26 feet 8.1/4 ଇଞ୍ଚେସ୍ର ସେ ୱାର୍ଲଡ଼ ରେକର୍ଡ଼ ଆଗରୁ ସେଟ୍ କରିଥିଲେ। ତ ସେଥିପାଇଁ ଇଜିଲି ସମସ୍ତେ ବିଶ୍ୱାସ କରିଥିଲେ କି ସେ ନିଶ୍ଚିନ୍ତ ଭାବରେ ଲଙ୍ଗ୍ ଜମ୍ପ ଜିତିଯିବେ। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, What was the surprise that awaited Jesse Owens in Berlin? ମାନେ କେଉଁ ସରପ୍ରାଇଜ୍ ଅପେକ୍ଷା କରିଥିଲା ଜେସି ଓୱେନ୍ସକୁ ବର୍ଲିନରେ? କେଉଁ ସରପ୍ରାଇଜ୍ ଥିଲା? ଆପଣମାନେ ଜାଣିଥିବେ, ଯେଉଁ କହିଥିଲି ଡେଙ୍ଗାଲ ପିଲାଟା ଯେଉଁ 26 ଫିଟ୍ ପ୍ରାକ୍ଟିସ୍ ଲିପ୍ରେ ମାରୁଥିଲା, ସେଇ ସରପ୍ରାଇଜ୍ଟା ଯେଉଁ ଜେସି ଓୱେନ୍ସ ତାକୁ ଦେଖି ହିଁ ସରପ୍ରାଇଜ୍ ହେଇଥିଲେ। ତ ଦେଖନ୍ତୁ, in Berlin, in Berlin means ବର୍ଲିନରେ, Berlin ଠାରେ। Owens was surprised to see a tall German boy. Owens was surprised, Owens surprise ହେଇଗଲେ। ଓୱେନ୍ସ ମିନ୍ସ କିଏ? ଜେସି ଓୱେନ୍ସ, ଯିଏକି ଆମ ଅଥର ହେଲା କି, ଯେ ଆମେରିକାନ୍ ଆଥଲେଟ୍ ଯିଏ। Owens was surprised to see a tall German boy hitting the pit at almost 26 feet on his practice leaps, named Luz Long. ମାନେ ବର୍ଲିନରେ ଓୱେନ୍ ସରପ୍ରାଇଜ୍ ହେଇଯାଇଥିଲେ କ'ଣ ପାଇଁ ନା ଗୋଟେ ଡେଙ୍ଗା ଜର୍ମାନ ପିଲାକୁ ଦେଖିକି, ଯିଏକି ପ୍ରାକ୍ଟିସ୍ ଲିପ୍ରେ 26 ଫୁଟ ମାରୁଥିଲା, ତା ନାଁ ଥିଲା ଲଜ୍ ଲଙ୍ଗ। ବୁଝିପାରିଲେ? ଆପଣ ଆକୁ ସ୍କ୍ରିନସଟ୍ ନେଇ ନିଅନ୍ତୁ। ନେଇଗଲେ? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନକୁ ଯିବା। What did he learn from people about Luz Long? What did he means କିଏ? ଜେସି ଓୱେନ୍ସ। ସେ କ'ଣ ଶିଖିଥିଲେ ଲୋକମାନଙ୍କ ଠାରୁ ଏବାଉଟ୍ ଲଜ୍ ଲଙ୍ଗ? ଲଜ୍ ଲଙ୍ଗ ବିଷୟରେ ସେ କ'ଣ ଶିଖିଥିଲେ, ହେଲା କି? ତ ସେ କ'ଣ ଶିଖିଥିଲେ, ମାନେ କ'ଣ ଜାଣିବାକୁ ପାଇଥିଲେ ଲଜ୍ ଲଙ୍ଗ ବିଷୟରେ? He learned from people about Luz Long that Hitler had kept him under wraps secretly, clearly hoping he would win the long jump easily. ତ ସେ ଲୋକଙ୍କ ଠାରୁ ଜାଣିବାକୁ ପାଇଥିଲେ ଲଜ୍ ଲଙ୍ଗ ବିଷୟରେ ଏଇଆ କି ହିଟଲର, ଯିଏକି ଜର୍ମାନର ରୁଲର ଥିଲେ, ସେ ତାଙ୍କୁ ଅଣ୍ଡର ରାପ୍ସ ମାନେ ସିକ୍ରେଟଲି, ଅଣ୍ଡର ରାପ୍ସ ମାନେ ଦେଖନ୍ତୁ, ମୁଁ ଏଠି ସିକ୍ରେଟଲି ବି ମେନସନ୍ କରିଦେଇଛି। ଆପଣ ଅଣ୍ଡର ରାପ୍ସ ଲେଖିପାରିବେ, ନହେଲେ ସିକ୍ରେଟଲି ଲେଖିପାରିବେ। ସିକ୍ରେଟଲି ବହୁତ ଇଜି ହେବ ଆପଣଙ୍କ ପାଇଁ। ଯଦି ଆପଣ ଅଣ୍ଡର ରାପ୍ସ ବହିରୁ ପଢ଼ିଛନ୍ତି, ଅଲରେଡ଼ି ମୁଁ କହିସାରିଛି ଅଣ୍ଡର ରାପ୍ସ ମାନେ ସିକ୍ରେଟଲି। ଯଦି ଆପଣ ଚାହୁଁଛନ୍ତି ଅଣ୍ଡର ରାପ୍ସ ଖାଲି ଲେଖିପାରିବେ, ଯଦି ଆପଣ ଚାହୁଁଛନ୍ତି ସିକ୍ରେଟଲି ଲେଖିପାରିବେ। ଯଦି ଆପଣଙ୍କୁ ଇଜି ହେବ ଆହୁରି, ଯଦି ଚାହୁଁଛନ୍ତି ଆପଣ ଟିକେ ଇଜି, ମୋର୍ ଇଜି ବନାଇବା ପାଇଁ ଯଦି ଚାହୁଁଛନ୍ତି, ସିକ୍ରେଟଲି ଲେଖିପାରିବେ। କିନ୍ତୁ କିଛି ନାହିଁ, ଆପଣ ଯଦି ଜାଣିଛନ୍ତି ଅଣ୍ଡର ରାପ୍ସ ମିନ୍ସ ସିକ୍ରେଟଲି, ତ ଆପଣ ଅଣ୍ଡର ରାପ୍ସ ବି ଲେଖିପାରିବେ। Okay. Clearly hoping he would win the long jump easily, ମାନେ ଏଇ ଆଶା କରିଥିଲେ କି ଲଙ୍ଗ୍ ଜମ୍ପ